ସିଏ ପୁଅ, ସିଏ ମୋର ପୁଅ। ମତେ ବାଁରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ।
କଣ ହେଲା? ତାପରେ କଣ ହେଲା?
ମୋ ନାଁ ଝରଣା ବାଗ, ମୋ ନାଁ ଜିତେନ୍ଦ୍ର ବାଗ।
କଣ ହେଲା? କଣ ହେଲା କହୁନାହାନ୍ତି?
ସିଏ
ତାପରେ ଏଠି କାହିଁ ସୁସାଇଡ କରିବାକୁ ଆଣିଲା?
ମତେ ମାରିଦବ ବୋଲି ପରା ଧଇଲା ଏଇଠି।
କୋଉ କାରଣ ଯୋଗୁ ଆସିଥିଲେ? କୋଉ କାରଣ ଯୋଗୁ?
ତା ସୁନା ପିଲାର ଗଜା ଗଜା ହେଇଛି, ମେଡିକାଲ ଆସିଥିଲେ।
କଣ ପାଇଁ?
ତା ସୁନା ପିଲାର ଗଜା।
ଯୁବକ ଜଣକ କାହିଁକି ଏଭଳି ଘଟଣା କଲେ, ମାଙ୍କୁ ଛୁରୀ କାହିଁକି ଲଗେଇଲେ, ପୁରା ଘଟଣା ଉପରେ ବିଶ୍ଳେଷଣ କରନ୍ତୁ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଯଦି ପୁରା ଘଟଣାକ୍ରମକୁ ଏନାଲିସିସ୍ କରିବା, ତାହେଲେ ଦେଖିବା ଯେ ସେ ଯୁବକ ଜଣକ ଜଣେ ଶିକ୍ଷିତ ଯୁବକ ଏବଂ ସିଏ ମଧ୍ୟ ପ୍ରିପେୟାର କରୁଥିଲେ, ତାଙ୍କର ଭବିଷ୍ୟତ ଅଛି ବୋଲି ସେ କହୁଛନ୍ତି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ସେ ନିଶ୍ଚିତ ଭାବରେ ଜଣେ ବେକାର ଯୁବକ ବୋଲି ଆମେ ଯାହା ଜାଣିପାରିବା। ବର୍ତ୍ତମାନ ପୁଣି ଥରେ ସେଇ ଘଟଣାସ୍ଥଳ ଦେଖିବାକୁ ଚାହିଁବି, ଯେଉଁ ଅଞ୍ଚଳ ଯେଉଁଠି ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଧାନସଭାର ଗେଟ୍, ଯେଉଁଠି ବିଧାୟକମାନେ ପ୍ରବେଶ କରନ୍ତି ଏବଂ ପୋଲିସ କିଭଳି ଭାବରେ ଏଠି ନିୟୋଜିତ ହୋଇ ଅଛନ୍ତି, କିଭଳି ଭାବରେ ସଶସ୍ତ୍ର ପୋଲିସ ଅଛନ୍ତି, ଟ୍ରାଫିକ କର୍ମଚାରୀ ଅଛନ୍ତି। ଆଉ ଯଦି କହି ରଖିବା, ବିଧାନସଭାର ମାର୍ଶାଲ ମାନେ ଅଛନ୍ତି ଏଠି। ବର୍ତ୍ତମାନ ଯଦି ଆମେ କହିପାରିବା, ଦୁଇ ଦୁଇ ଜଣ ବିଦେଶୀ ଲୋକ ବି ଏଠି ରାସ୍ତାରେ ଛିଡ଼ା ହେଇଥିବା ଆମେ ଦେଖିପାରୁଛୁ। ଦୁଇ ଜଣ ବିଦେଶୀ ଲୋକ ଛିଡ଼ା ହେଇଛନ୍ତି। ପୁରା ହାଇ ପ୍ରୋଫାଇଲ ଅଞ୍ଚଳ ରହିଛି ଏଠି। ଯେଉଁ ଘଟଣା ଘଟିଲା, ଧରନ୍ତୁ ଆଉ ଅଧଘଣ୍ଟେ ପରେ ହେଇଥାନ୍ତା, ବର୍ତ୍ତମାନ ଦୁଇ ଜଣ ବିଦେଶୀ ନାଗରିକ ଯେଉଁମାନେ ଅଛନ୍ତି ବିଧାନସଭା ସମ୍ମୁଖରେ, ସେମାନେ ଦେଖିଥାନ୍ତେ କ'ଣ ହେଇଥାନ୍ତା, ଓଡ଼ିଶାର ବିଷୟରେ ସେମାନେ କ'ଣ ଚର୍ଚ୍ଚା କରିଥାନ୍ତେ। ତେଣୁକରି ଏଇ ଯେଉଁ ଘଟଣାକ୍ରମ ଆମେ କହି ରଖିବା, ଏବେ ବି ସେ କାଗଜ ପଡ଼ି ରହିଛି। ବର୍ତ୍ତମାନ ବିଧାୟକ ସୁରେଶ ରାଉତରାୟ ଯିଏକି ଯାଉଥିଲେ ରାସ୍ତାରେ, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ରାଜଧାନୀ ବାସିନ୍ଦା, ନିଶ୍ଚିତ ଭାବରେ ରାଜଧାନୀର ଇଏ ହେଉଛି ଗୋଟେ high sensitive zone, high profile zone। ଏଠି ଯଦି ଏଭଳି ଘଟଣା ଘଟିଲା, ତାହେଲେ ଆପଣ ରାଜଧାନୀର ଅନ୍ୟ ଅଞ୍ଚଳରେ ଲୋକେ କେତେ ସୁରକ୍ଷିତ?
ନା ନାଇଁ, ଗୋଟା ଅତି ନିନ୍ଦନୀୟ। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ନିଜେ ଡିଜି ଚାର୍ଜରେ ଅଛନ୍ତି, 25 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆକ୍ସନ୍ ନେବା ପାଇଁ। ସେକ୍ରେଟେରିଏଟ୍ ସାମ୍ନା, ଆସେମ୍ବଲି ସାମ୍ନା ବିଧାନସଭାଟା ଚାଲିଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଡ୍ରାମା କରାଗଲା ଏଠି। ମା ବେକରେ ଛୁରୀ ଦେଇ କେଉଁ ଏମାର ମତରେ କ'ଣ ହେଇଛି, କିଏ ଇନଭଲ୍ଭ ମୁଁ ଜାଣେ ନା। ଏତେ ବାଟ ଗଲା କେମିତି? ଇଣ୍ଟେଲିଜେନ୍ସ ଫେଲ୍। ସଜାଡ଼ିବା ଦରକାର, କଠୋର ଦଣ୍ଡ ଦେବା ଦରକାର।
ଆଜ୍ଞା, ଯଦି ସେ ମାଙ୍କ ବେକରେ ନ ଲଗେଇକି ଯଦି କୌଣସି ବିଧାୟକ କିମ୍ବା ଯଦି ବିଧାନସଭାର କର୍ମଚାରୀ ଯେଉଁମାନେ
ମୁଖ୍ୟମନ୍ତ୍ରୀ ବେକରେ କି ବାଚସ୍ପତି ବେକରେ ଲଗେଇଥାନ୍ତା, ଏ କେଉଁ ଏମଏଲଏ ବେକରେ ପକେଇ ଲଗେଇଥାନ୍ତା, କି ଡିଜିଙ୍କ ବେକରେ ଲଗେଇଥାନ୍ତା, କି କେଉଁ ମନ୍ତ୍ରୀଙ୍କ ବେକରେ, କି ମୋ ବେକରେ, ଏଗୁଡ଼ା ଭୟାନକ କଥା। ଏଥିରେ ଲୋକ ଘାବରେଇ ଯିବେ, ଲୋକ ଦୁର୍ବଳ ହେଇଯିବେ, ଶକ୍ତି କମିଯିବ। ଆକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର।
ଆଜ୍ଞା, ରାଜଧାନୀରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ରାଜ୍ୟର ଅନ୍ୟ ପ୍ରାନ୍ତରେ ବର୍ତ୍ତମାନ ଆପଣ ଯେଉଁ ମହିଳାଙ୍କ କଥା, ସୁରକ୍ଷା କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏତେ ସବୁ ଘଟଣା ତ ବର୍ତ୍ତମାନ ଗୋଟେ ସରକାର ଏକ ପ୍ରକାର ଫେଲ୍ ମାରିଛନ୍ତି କି ରାଜ୍ୟର ଆଇନ ଶୃଙ୍ଖଳାରେ?
ଏକଦମ ଭାରତ ସରକାର ଫେଲ୍ ମାରିଛି। ଆଜି ଦେଖନ୍ତୁ, କାଲି ବି ୟୁପିରେ ଗୋଟେ ନିରୀହ ହରିଜନ ମହିଳାକୁ ରେପ୍ କରି ପୋଡ଼ି ଦିଆଗଲା।
ଆଜ୍ଞା, ଏଇଠି ଯୋଉ ଘଟଣା, ୟୁପି କଥା ତ ଛାଡ଼ିବା, ଓଡ଼ିଶା କଥାରେ ଫେଲ୍ ମାରିଛନ୍ତି କି?
ଓଡ଼ିଶାରେ ତ ପ୍ରତିଦିନ ରେପ୍, ପ୍ରତିଦିନ 13ଟା ରେପ୍ ହେଉଛି, 5ଟା ମର୍ଡ଼ର ହେଉଛି, ଡକାୟତି ହେଉଛି, ଚୋରି ହେଉଛି, ବ୍ରାଉନ୍ ସୁଗର କାରବାର ହେଉଛି, ଗଞ୍ଜେଇ କାରବାର ହେଉଛି। ଆକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର ରାଜ୍ୟ ସରକାର। ତା ନହେଲେ ଏ ରାଜ୍ୟ ଜନସାଧାରଣଙ୍କର ଆଇନ ଶୃଙ୍ଖଳା ବୁଡ଼ିଯିବ, ସମସ୍ତଙ୍କର କ୍ଷତି ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ, କେବଳ କ୍ଷତି କେବଳ ରାଜଧାନୀବାସୀଙ୍କର ହେବନି, ସମସ୍ତଙ୍କର କ୍ଷତି ହେବ। କାରଣ ଯେଉଁ ସମସ୍ୟା ଯେଉଁ ରହିଛି ଏଠି ଆମେ କହି ରଖିବା, ପୁଣି ଆଉ ଥରେ ଦେଖିବାକୁ କହିବି, ଇଏ ହେଉଛି ସେଇ ଅଞ୍ଚଳ। ଏ କାଗଜ ଏବେ ବି ପଡ଼ିଛି, ଯେଉଁ କାଗଜ ଗୁଡ଼ିକ ସେ ଫୋପାଡ଼ିଥିଲେ, ଯେଉଁ କାଗଜରେ କି ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯିବ ସେ ସମ୍ପର୍କରେ ସେ ଲେଖିଛନ୍ତି।
ଅରିନ୍ଦମ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯୋଉ ଯୁବକ ଜଣକ ବାରମ୍ବାର ଗୋଟିଏ କଥା କହୁଥିଲେ, ସେ ପ୍ରଶ୍ନ ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହିଁବି।
ଏବଂ
ସେ କିଛି ସୁନା କଥା କହୁଥିଲେ, ଯାହା ଆମେ ସ୍ପଷ୍ଟ ଭାବରେ ଶୁଣିପାରୁନୁ, କିନ୍ତୁ କିଛି ସୁନା କଥା କହୁଥିଲେ, ଦଶପଲା କଥା କିଛି କହୁଥିଲେ, କିଛି ବିଧାୟକଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ମନ୍ତ୍ରୀଙ୍କ ନାଁ ନେଉଥିଲେ। ଏସବୁ କ'ଣ? ଏସବୁ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି?
ସେ ସିଧା ସିଧା ଯେଉଁ କଥା କହୁଥିଲେ, ଶ୍ରୀ ଜଗନ୍ନାଥଙ୍କ କଥା କହିଛନ୍ତି, ଏମାର ମଠ କଥା କହିଛନ୍ତି। ଏମାର ମଠ କଥା କହିଲେ ନିଶ୍ଚିତ ଭାବରେ ସେ ରୂପା ଇଟା କଥା ମନକୁ ଆସିଥାଏ ଏବଂ ସେଭଳି ଢଙ୍ଗରେ କିଛି ଗୋଟିଏ ରହିଛି ଯାହାକୁ ନେଇକି ସେ କଥା ଉଠେଇଛନ୍ତି। ତେଣୁକରି ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ସେ ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଶ୍ରୀ ଜଗନ୍ନାଥ ମନ୍ଦିରର ସେ ରୂପା ଇଟା କଥା କୁହାଯାଉ, ତାଙ୍କୁ ନ୍ୟାୟ ନ ମିଳିବା କଥା କୁହାଯାଉ, ତାଙ୍କ କଥା କେହି ବିଶ୍ୱାସ ନ କରୁଥିବା କଥା କୁହାଯାଉ, ଯେଉଁ ଶାସକ ଦଳ ଅଛି ସେ ତାଙ୍କୁ ବୁଝି ନ ପାରୁଥିବା କଥା କୁହାଯାଉ, କିମ୍ବା ଯେଉଁଭଳି ଢଙ୍ଗରେ ସେ ବର୍ତ୍ତମାନ ଏଠିକି ଆସିଲେ, ଏ ସମସ୍ତ ବିଷୟ ଉପରେ।
ବର୍ତ୍ତମାନ କୌଣସି ଉପରେ ତଦନ୍ତ ହେଉନାହିଁ। ବର୍ତ୍ତମାନ କେବଳ ତାଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କିଭଳି ଭାବରେ ତାଙ୍କ ମା ଓ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ତେବେ କୌଣସି ପ୍ରକାର ସେଭଳି ଭାବରେ ତାଙ୍କର ଯେଉଁ ଅଭିଯୋଗ ଉପରେ ତଦନ୍ତ ହେବା ପରି ମଧ୍ୟ ଲାଗୁନାହିଁ, କାରଣ ବର୍ତ୍ତମାନ ଯାହା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦେଇଛି ଯେ ସେମାନେ ମାନସିକ ଭାରସାମ୍ୟ ହରାଇଥିବା ଯୁବକ। ତେଣୁକରି ଆପଣ ଜାଣିଛନ୍ତି, ଯଦି ଆମେ ଦେଖିବା ତାହେଲେ ଆଇନ ଯାହା କହୁଛି, ଯାହା ରହିଛି, ଜଣେ ମାନସିକ ଭାରସାମ୍ୟ ଯୁବକ ନାଁରେ ସେଭଳି ଯଦି କୌଣସି ଅଭିଯୋଗ ସିଏ ଆଣେ ତାହେଲେ ସେଭଳି ତଦନ୍ତ ହୋଇନଥାଏ। କିନ୍ତୁ ଗୋଟିଏ ବଡ଼ କଥା ହେଲା, ସେ ମାନସିକ ଭାରସାମ୍ୟ ହରାଇଥିବା ଯୁବକ ହୁଅନ୍ତୁ କିମ୍ବା ଅନ୍ୟ ଜଣେ ଯୁବକ ହୁଅନ୍ତୁ, ଯେଉଁଭଳି ଢଙ୍ଗରେ ସେ ଏଠି ଆସିଲେ ଏବଂ ଏଠି ଯେଉଁ ଦୀର୍ଘ ସମୟ ଧରି ପ୍ରାୟ 15ରୁ 20 ମିନିଟ୍ ଧରି ଯେଉଁଭଳି ଢଙ୍ଗରେ ଏଠି ତାଙ୍କ ମାଆଙ୍କ ବେକରେ ଛୁରୀ ଲଗାଇ ସିଏ ରଖିଲେ, ଏଠି ଯେଉଁ ଉପସ୍ଥିତ ପୋଲିସ ଅଫିସରମାନେ ଅଛନ୍ତି ଆପଣ ଦେଖିପାରୁଥିବେ, ଏସ୍ଓଜି ଯବାନ ନିୟୋଜିତ ହୋଇଛନ୍ତି, କ୍ୱିକ୍ ଆକ୍ସନ୍ ଟିମ୍ ଯେଉଁ ଅଛି ସିଏ ନିୟୋଜିତ ହୋଇଛନ୍ତି। ଯଦି କହିପାରିବା ତାହେଲେ ଦକ୍ଷ ପୋଲିସ ମାନେ ଅଛନ୍ତି, କିନ୍ତୁ ଏତେ ସମୟ ଲାଗିଲା କାହିଁକି? ଯେଉଁଭଳି ଢଙ୍ଗରେ ବିଧାୟକ ସୁରେଶ ରାଉତରାୟ ମଧ୍ୟ କରୁଥିଲେ, ଯଦି କୌଣସି ମନ୍ତ୍ରୀ, ବିଧାୟକ କିମ୍ବା ତାଙ୍କ
ଅରିନ୍ଦମ, ଆଉ ଗୋଟିଏ ପ୍ରଶ୍ନ ମନକୁ ବାରମ୍ବାର ଆସୁଛି। ଘଟଣାଟି ଘଟିଲା, ପୋଲିସ ତାକୁ ନାକେଦମ ହେଲା, 15ରୁ 20 ମିନିଟ୍ ଲାଗିଲା ତାଙ୍କୁ ବାହାର କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯୁବକ ଜଣକ ଯେଉଁ ସବୁ ପ୍ରଶ୍ନ ଉଠେଇଲେ, ଯୁବକ ଜଣକ ଯାହା ଯାହା ଅଭିଯୋଗ ଆଣିଲେ, ସେ ଭାରସାମ୍ୟ ହରାଇଛନ୍ତି ମାନସିକ ସ୍ତରରେ, ତାହା ତ ପରବର୍ତ୍ତୀ ସମୟରେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିବ। ପୋଲିସ କ'ଣ ଟିକେ ସମ୍ବେଦନଶୀଳ ହେବନି ସେ ବ୍ୟକ୍ତିଠୁ ପଚାରିବା ପାଇଁ ସେ କ'ଣ କ'ଣ ଅଭିଯୋଗ ଆଣୁଥିଲା ଏବଂ କ'ଣ ସବୁ କଥା ସେ କହୁଥିଲେ?
ଯଦି ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ପୁରାପୁରି ଠିକ୍ କଥା, ପ୍ରକୃତରେ ତାଙ୍କ କଥା ଯଦି ପୂର୍ବରୁ ଶୁଣିଥାନ୍ତେ ତାହେଲେ ଆଜି ଏଭଳି ଅଘଟଣ ଦେଖିବାକୁ ମିଳିନଥାନ୍ତା।
ହଁ
କାରଣ ସେ ଯେତିକି କଥା କହିଛନ୍ତି, ଯେଉଁ ଷ୍ଟେଟ୍ ଲାଇବ୍ରେରୀ କଥା କହିଛନ୍ତି, ଏ ସମ୍ପର୍କରେ ଯଦି ଆମେ ଅନୁଧ୍ୟାନ କରିବା, ଯଦି ଆନାଲିସିସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ସେ ଯୁବକ ଜଣକ ହେଉଛନ୍ତି ଜଣେ ଶିକ୍ଷିତ ଯୁବକ ଏବଂ ଶିକ୍ଷିତ ଯୁବକ ହେବା ସହିତ ସେ ଚାକିରି ପାଇନାହାନ୍ତି।
ହଁ
ସେ ଏହା ମଧ୍ୟ କହୁଛନ୍ତି ଯେ ମୋର ଗୋଲ୍ଡେନ୍ ଫ୍ୟୁଚର ଅଛି। ତେଣୁକରି ସେ ନିଶ୍ଚୟ ଜଣେ ବେକାରୀ ଯୁବକ ଏବଂ ଚାକିରି ଆଶାୟୀ ଯୁବକ। ତେଣୁକରି ସେ ତାଙ୍କ ଜୀବନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି ଏକ ପ୍ରକାର ବିଫଳ ହେଇଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏବଂ ନ୍ୟାୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ନ୍ୟାୟ ପାଇନାହାନ୍ତି। ଯେଉଁ ନ୍ୟାୟ ପାଇବା ପାଇଁ ସେ ଆଜି ଆସି ରାଜଧାନୀର ରାଜରାସ୍ତା ଉପରେ, ବିଧାନସଭା ଉପରେ ସେ ବସିଛନ୍ତି ଏବଂ ତଥାପି ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ସେଭଳି ନିଦ ଭାଙ୍ଗି ନାହିଁ କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ତଦନ୍ତ କରାଯିବା କଥା, ଯେଉଁ କାହିଁକି ସେ ଏଠିକି ଆସିଲେ, କେଉଁଭଳି ଭାବରେ ଆସିଲେ, ସେ ସମ୍ପର୍କରେ ଅବଶ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କର ମତାମତ ବର୍ତ୍ତମାନ
ଅରିନ୍ଦମ, ଘଟଣା ପରେ ପରିସ୍ଥିତି ବଦଳିଛି, ଘଟଣାସ୍ଥଳରେ ସୁରକ୍ଷା ବଢ଼ିଛି ନା ସେମିତି ଖୋଲାମେଲା ଅଛି? ସେମିତି ପୋଲିସ ପ୍ରଶାସନ ସେମିତି ୟାକୁ ବହୁତ ନର୍ମାଲି ନେଉଛି, ୟାକୁ ବହୁତ କ୍ୟାଜୁଆଲି ନେଉଛି? ସୁରକ୍ଷା ବ୍ୟବସ୍ଥା ବଢ଼ିଲାଣି କି ସେ ଅଞ୍ଚଳରେ?
ଆପଣ ଘଟଣା ପରେ ଯଦି ପୁରା ଚିତ୍ର ଆମେ ଦେଖେଇବା ତାହେଲେ ଘଟଣା ସମୟରେ ସେତେ ପୋଲିସ ନଥିଲେ। ବର୍ତ୍ତମାନ ଦେଖନ୍ତୁ ଆପଣ, ଏକ ପ୍ରକାର ଛାଉଣି ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ପୋଲିସ ମାନେ ଅଛନ୍ତି ସେମାନେ ଅବଶ୍ୟ ଗଣମାଧ୍ୟମକୁ ଟିକେ ଦୂରେଇ ଯିବାକୁ ଚାହୁଁଛନ୍ତି, ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସେଫ୍ଟି ବିଧାନସଭା ଗେଟ୍ ସମ୍ମୁଖରେ ପୁରାପୁରି ପୋଲିସ ବାହିନୀ ଅଛନ୍ତି, ସାଦା ପୋଷାକଧାରୀ ପୋଲିସ ଅଛନ୍ତି, ମାର୍ଶାଲ ମାନେ ଅଛନ୍ତି, ଏସ୍ଓଜି ଯବାନ ମାନେ ଅଛନ୍ତି ଏବଂ ବନ୍ଧୁକଧାରୀ ପୋଲିସ ମଧ୍ୟ ଅଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ରାସ୍ତା ଅଛି, ରାସ୍ତା କଡ଼ରେ ମଧ୍ୟ ପୋଲିସ ମାନେ ରହିଛନ୍ତି, ଯେଉଁମାନେ କି ସାଧାରଣତଃ ଥାଆନ୍ତି। କିନ୍ତୁ ବିଧାନସଭା ଗେଟ୍ ସମ୍ମୁଖରେ ଟିକେ ବର୍ତ୍ତମାନ ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ସେମାନଙ୍କ ପହରା ଟିକିଏ ବଢ଼ିଯାଇଛି। ତେବେ ଗୋଟିଏ ଜାଗାକୁ ପହରା ଦେଲେ ହେବନି। ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଯଦି ଏ ଯୁବକ ଏଠି ଘଟଣା ଘଟିପାରିଲେ ଆଉ କି ଅନ୍ୟପଟେ ଘଟଣା ଘଟିପାରେ। ମୋଟାମୋଟି ଗୁଇନ୍ଦା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର। ସୁରକ୍ଷା ବ୍ୟବସ୍ଥା ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଉଛି, ଆଜି ସିଧାସଳଖ ଭାବରେ ଯୁବକ ଜଣକ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି।
ଚାଲେ
ଯେଉଁ ଚ୍ୟାଲେଞ୍ଜକୁ ପୋଲିସ ଆଗାମୀ ଦିନରେ କିଭଳି ଭାବେ ଗ୍ରହଣ କରୁଛି, ଆପଣ ଦେଖୁଛନ୍ତି ବିଧାୟକମାନେ ଆସୁଛନ୍ତି, ଏଇ ଜାଗାରେ ହିଁ ସିଏ ବସିଥିଲେ। ତେଣୁକରି ଏଭଳି ସ୍ଥିତିରେ ଆମେ କୌଣସି ଗୋଟିଏ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ସେତେଟା ଠିକ୍ ଅଛି ବୋଲି ବି ଆମେ ମଧ୍ୟ କହିପାରିବା ନାହିଁ। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ପୋଲିସ କିଭଳି ଭାବରେ ଏଇ ଯେଉଁ ଘଟଣାର ତଦନ୍ତ କିଭଳି ଭାବରେ କରୁଛି, ଯୁବକ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ଉପରେ ତଦନ୍ତ ହେଉଛି ନା ନାହିଁ, ସରକାର କିଭଳି ଭାବରେ ୟାକୁ ଦେଖୁଛନ୍ତି, କାରଣ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ସେ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପଚରା ଉଚରା କରାଯାଉଛି କି ନାହିଁ। ପ୍ରକୃତରେ ବର୍ତ୍ତମାନ ଯେଉଁ ଘଟଣା ଘଟିଲା ଏଠି ସୁରକ୍ଷା,
ଅରିନ୍ଦମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ଯେ ଘଟଣାସ୍ଥଳରୁ ଯେତେବେଳେ ଯୁବକକୁ ଏବଂ ତାଙ୍କ ମାଆକୁ ଉଦ୍ଧାର କରି ନିଆଗଲା, ହସ୍ପିଟାଲ ନିଆଗଲା, ବର୍ତ୍ତମାନ ସମୟରେ ସେ ମାଆଙ୍କର ଅବସ୍ଥା ବା ଯୁବତୀ ମହିଳାଙ୍କର ଅବସ୍ଥା ଠିକ୍ ଅଛି, ଯୁବକଙ୍କର ଅବସ୍ଥା ଠିକ୍ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ଉଭୟଙ୍କର?
ବର୍ତ୍ତମାନ ଯାହା ସୂଚନା ରହିଛି ସିଧାସଳଖ ଭାବରେ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଆମେ ଯାହା ସୂଚନା ପାଇଛୁ ଯେ ବର୍ତ୍ତମାନ ଉଭୟଙ୍କର ଅବସ୍ଥା ଠିକ୍ ଅଛି, ବିଶେଷ କରି ମହିଳାଙ୍କର ଅବସ୍ଥା ତ ଠିକ୍ ଅଛି ଏବଂ ଯୁବକ ଯିଏ ଅଛନ୍ତି ତାଙ୍କର ଯେଉଁ ତାଙ୍କୁ ନିଆଯାଇଛି ସିଏ ବି ମଧ୍ୟ ବିପଦମୁକ୍ତ ଅଛନ୍ତି, ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ।
ଆଚ୍ଛା,
ଏବଂ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ଉପରେ ସରକାର, ପ୍ରଶାସନ, ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି ଏବଂ ଯେଉଁ ସୁରକ୍ଷାରେ ତ୍ରୁଟି ରହିଲା ଯାହାକୁ କି ବିଧାୟକ ମାନେ ମଧ୍ୟ ଅଭିଯୋଗ କରିସାରିଲେଣି, ଏ ସୁରକ୍ଷା ତ୍ରୁଟିକୁ କିଭଳି ଭାବରେ ସୁଧରା ଯାଉଛି ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅରିନ୍ଦମ, ଆମକୁ ସୂଚନା ଦେଉଥିଲେ କିପରି ରହିଛି ଘଟଣାସ୍ଥଳର ପରିସ୍ଥିତି। ଘଟଣା ଘଟିବା ପରେ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ଚେତିଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। କିନ୍ତୁ ଯାହା ବି କହିବା, ଭୁବନେଶ୍ୱରରେ ଛାତି ଉପରେ ଘଟିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯାହା ପୋଲିସ, କମିଶନରେଟ୍ ପୋଲିସଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାକୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।